Hello, good evening friend, Jay Jagannath. Welcome my new vlog, friends. ଆଜି ହେଉଛି ସାୟଦ ମକର ସଂକ୍ରାନ୍ତି ଷ୍ଟାର୍ଟ ହେଇଯିବ। ସବୁ ଜାଗାରେ ମକର ସଂକ୍ରାନ୍ତି, ଆମ ଓଡ଼ିଶାରେ ମକର ସଂକ୍ରାନ୍ତି ସେ 3 ଦିନ ପାଳନ ହୁଏ। ଯେମିତି ଓଡ଼ିଶାରେ ଆମର ପାଳନ, ସେମିତି ଆନ୍ଧ୍ରରେ ପାଳନ ହୁଏ ବା ସାଉଥରେ ପାଳନ ହୁଏ, ଖାଲି ନାଁ ଚେଞ୍ଜ ହେଇଯାଇଥାଏ। ଆଉ ମକର ସଂକ୍ରାନ୍ତି କାହିଁ ପାଳନ ହୁଏ, ଆପଣ ତ ଜାଣିଥିବେ। ମୋ ବଡ଼ ଭାଇ ଭଉଣୀମାନେ ଆଉ ଯିଏ ବି ମୋ ବୟସ୍କ ଲୋକମାନେ ସବୁ ଜାଣିଥିବେ ମକର ସଂକ୍ରାନ୍ତି କାହିଁ ପାଳନ ହୁଏ। କିନ୍ତୁ ମୁଁ ଯେଉଁ ଛୋଟ ଭାଇ ମାନେ ଅଛନ୍ତି, ଯେଉଁ ଜାଣିନାହାନ୍ତି ମକର ସଂକ୍ରାନ୍ତି କାହିଁ ପାଳନ ହୁଏ, ତାଙ୍କ ପାଇଁ ଗୋଟେ ଛୋଟ ଆକାରରେ ବୁଝେଇଦେବି। ମକର ସଂକ୍ରାନ୍ତି ଏଇଟା ସ୍ପେଶାଲ ପାଳନ ହୁଏ ଚାଷୀ ଭାଇଙ୍କ ପାଇଁ। ଯେଉଁ ଚାଷୀଟେ ବା ଯେଉଁ କୃଷକଟେ 3 ମାସ ବା 4 ମାସ ସେ କାମ କରିକି ନିଜ ବିଲରେ ଯେଉଁ ଧାନ ଟିକେ ଅମଳ କରିଥିବ, ତାର ପ୍ରଥମ ଯେଉଁ ଧାନଟି ସେଇ ସୂର୍ଯ୍ୟ ଦେବତାକୁ ଅର୍ପଣ କରିଥାଏ। କାହିଁକିନା ଯଦି ଟାଇମ୍ରେ ବର୍ଷା ବା ଟାଇମ୍ରେ ଖରା ନ ହେବ, ଧାନ ହେବନି। ସେଥିପାଇଁ ସେ ସୂର୍ଯ୍ୟ ଦେବତାକୁ ଅର୍ପଣ କରିଥାଏ ପ୍ରଥମ ଚାଉଳ ବା ପ୍ରଥମ ଧାନ। ସେକେଣ୍ଡରେ ସେମାନେ ବଳଦକୁ ପୂଜା କରିଥାନ୍ତି, କାହିଁକିନା ବଳଦ ବି ବହୁତ ବଡ଼ ତାର ହାତ ଥାଏ। ବଳଦ ବା ଆମ ଟ୍ରାକ୍ଟର ଯାହା ବି, ଏବେ ତ ଟ୍ରାକ୍ଟର ହେଲାଣି, ଆଗରୁ ବଳଦ ବହୁତ ଭାଇ କୃଷକର ସାଙ୍ଗ କହିଲେ ବା ତା ରୋଜିରୋଟି କହିଲେ ବଳଦ ଥାଏ। ତ ତାକୁ ଅର୍ପଣ କରିଥାଏ। ଆଉ ତୃତୀୟ ଦିନ ସେ ନିଜେ ସେ ଚାଉଳ ଖାଇଥାଏ, ନୂଆ ଡ୍ରେସ୍ ପିନ୍ଧି ଘର ବୁଲିଥାଏ। ତ ସେଥିପାଇଁ ମକର ସଂକ୍ରାନ୍ତି ପାଳନ ହୁଏ। ଆଉ ଏଇଠି ବି ମକର ସଂକ୍ରାନ୍ତି 3 ଦିନ ପାଳନ ହୁଏ, ପୋଙ୍ଗଲ ତାକୁ କହନ୍ତି। ଆଉ ଏଇଟା ବହୁତ ବଡ଼ ଫେଷ୍ଟିଭାଲ୍ ଗୋଟେ ହୁଏ, ବର୍ଷକୁ ଥରେ ଫେଷ୍ଟିଭାଲ୍ ହୁଏ, ସେଇଟା ଚାଷୀ ଭାଇଙ୍କ ପାଇଁ। ଆଉ ସେକେଣ୍ଡ ରିଜନ୍ ହେଉଛି ଏଇଠି ବାହାରେ ଅଷ୍ଟ୍ରେଲିଆ ପକ୍ଷୀ, ଯାହାକି ଫ୍ଲେମିଙ୍ଗୋ ବାର୍ଡ଼, ସେମାନେ ଆସିକିରି ଏଇଠି 3 ମାସ ପାଇଁ ବସବାସ କରନ୍ତି ଆଉ ନିଜ ଅଣ୍ଡା ଦିଅନ୍ତି ବା ଛୁଆ ଜନ୍ମ କରି ଯାଆନ୍ତି ଏଇଠୁ। ତ ତାର ବି ଭିଡ଼ିଓ ମୁଁ ପକେଇଛି ଆପଣଙ୍କୁ, ଯେଉଁଠି ଆସିକି ବସବାସ କରନ୍ତି ଆଉ ଯେଉଁଠି ଆସି ରୁହନ୍ତି 3 ମାସ ପାଇଁ, ତା ଭିଡ଼ିଓ ମୁଁ ଲିଙ୍କରେ ବା ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ପଠାଇଦେବି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ପୁରା ଫେଷ୍ଟିଭାଲଟି ବୁଲିବା। ନୂଆ ନୂଆ ଆକ୍ଟର୍ସ ମାନେ ଆସନ୍ତି, ସାଉଥ୍ ଆକ୍ଟର୍ସ, ହିରୋ ହିରୋଇନ୍ ସବୁ ଆସନ୍ତି। ଚାଲନ୍ତୁ ଯିବା, ବୁଲିବା। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ଡ୍ୟୁଟି ଟାଇମ୍ ହେଲାଣି ଆଉ ଭିଡ଼ିଓ ବନେଇବା ଟାଇମ୍ ମିଳୁନି। ଏଇଟା ସକାଳୁ ସକାଳୁ ଆପଣଙ୍କୁ ବନେଇ ଦେଉଛି। ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟରେ ଆପଣ ମୋତେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଫାଇନାଲି ତ ଆମେ ପହଞ୍ଚିଗଲୁ ଯେଉଁଟେ ଚାଲିଛି ଆମର ପ୍ରୋଗ୍ରାମ୍ ବା ଫେଷ୍ଟିଭାଲ୍ ଯେଉଁଠି ଚାଲିଛି ସେଇଠି ଏରିଆକୁ। ଆଜି ବହୁତ ଭିଡ଼ ଅଛି, କାହିଁକିନା ଆଜି ସଣ୍ଡେ ଥିଲା। ତ ମୁଁ ଜଷ୍ଟ ଏବେ ଡ୍ୟୁଟିରେ ଆସିଲି। ଡ୍ୟୁଟିରେ ଆସିକିରି ଇଆଡ଼େ ଆସିଛି ବୁଲିବା ପାଇଁ, ଆପଣଙ୍କ ପାଇଁ ଟିକେ ବୁଲେଇଦେବି। ଆଉ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା, ଭଲ ଭଲ ଜିନିଷ, କାହିଁକିନା ଏଇଟା ରୋଡ଼ ଆଜି ବହୁତ ଜାମ୍ ଅଛି। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଯେମିତି ସମୟ ବଢ଼ି ବଢ଼ି ଯାଉଛି ଆଉ ପବ୍ଲିକ୍ ବଢ଼ି ବଢ଼ି ଯାଉଛନ୍ତି, କାହିଁକି ବହୁତ ଦୂର ଦୂର ଜାଗାରୁ ଆଗରୁ ଆସନ୍ତି। କମ୍ ସେ କମ୍ 25-30 କିଲୋମିଟର ବା 40 କିଲୋମିଟର ପୁରା ଏରିଆକୁ କଭର୍ କରିବାକୁ। ଏ ଫେଷ୍ଟିଭାଲରେ କମ୍ ସେ କମ୍ 50ରୁ 60 ହଜାର ଲୋକ ଏଠି ଥିବେ ଆଜି ସଣ୍ଡେରେ। ଆଉ ଏଇଟା ହେଉଛି ଗେଟ୍ ଏଣ୍ଟ୍ରାନ୍ସ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲଟା, ଯେଉଁ ସୁଲୁପେଟାରେ ଅବସ୍ଥିତ। ଇଏ ସୁଲୁପେଟା, ଆନ୍ଧ୍ରପ୍ରଦେଶ। ତ ଏଇଠି ହେଉଛି ଆପଣଙ୍କର ଯାହା କୃଷକ ଭାଇ ଯାହା ୟୁଜ୍ କରେ ତା'ର ଚାଷ ଜମିରେ, ବଳଦ ହେଇଗଲା, ଛେଳି ହେଇଗଲା, ଯାହା ଆପଣ ପାଳନ୍ତି ସେମାନେ କୃଷକ ଭାଇମାନେ, ବା ଛେଳି, ବତକ ଯାହା ବି, ତାଙ୍କର ଏଠି ଟ୍ରେନିଂ ଦିଆ ହୁଏ। ଫ୍ରିରେ ଟ୍ରେନିଂ ସେମାନଙ୍କୁ ଦିଆହେଉଛି। ଆଉ କେମିତି ଚାଷ କରାଇବେ ତା ବିଷୟରେ ବି ଟ୍ରେନିଂ ଦିଆହୁଏ। କେମିତି କ'ଣ ଯେଉଁ ଆମର କେମିକାଲ ୟୁଜ୍ ହୁଏ ବା ସାର ୟୁଜ୍ ହୁଏ, ସବୁକିଛି ଏଇଠି ତାଙ୍କୁ ଫ୍ରିରେ ଟ୍ରେନିଂ ଦିଆଯାଏ। ତ ଏଇଟା ଗୋଟେ ଦିନ ହିଁ ଥାଏ, ଯେଉଁ ସମସ୍ତ ପାଇଁ ମେଡ଼ିକାଲ ଫ୍ରି ଥାଏ, କୃଷକ ଭାଇ ପାଇଁ ଟ୍ରେନିଂ ଫ୍ରି ଥାଏ, ସବୁକିଛି ଫ୍ରି ଥାଏ। ଏଇଠି ବତକ କେମିତି ପାଳିବେ ବା ଛେଳି କେମିତି ପାଳିବେ, ସବୁକିଛି ଏଇଠି ଆପଣଙ୍କୁ ଫ୍ରିରେ ଟ୍ରେନିଂ ଦେବେ। ତ ଏସବୁ ଜାଗା ଖାସ୍ କରି ଖାଲି ଆମର କୃଷକ ବା ଶ୍ରମିକ ଭାଇମାନଙ୍କ ପାଇଁ ଏ ଜାଗାଟି। ତ ଚାଲନ୍ତୁ ଆଗକୁ ଯିବା, କ'ଣ ଦେଖିବା। ସନ୍ଧ୍ୟା 6ଟା ହେଇଗଲା ଆଉ ଦେଖିପାରୁଥିବେ ଆହୁରି ଲୋକ ବଢ଼ି ବଢ଼ି ଚାଲିଛନ୍ତି, କାହିଁକିନା ଆଜି କିଛି ବୋଧେ ଆସୁଛନ୍ତି ଆମର ଗାୟିକା ବା ସିଙ୍ଗର ଫିଙ୍ଗର କିଏ ଆସୁଛନ୍ତି, ଆମକୁ ତ ଜଣା ନାହିଁ। ଆଉ ସବୁ କିଛି ଲେଖା ହେଇଛି ତେଲୁଗୁରେ, ତେଲୁଗୁ ତାମିଲରେ ଏସବୁ ଜିନିଷ ଲେଖା ହେଇଛି, କାହିଁକିନା ଆନ୍ଧ୍ରରେ ଚାଲେ ତେଲୁଗୁ ଆଉ ତାମିଲନାଡ଼ୁରେ ଚାଲେ ତାମିଲ, ଯେଉଁଟା ଚେନ୍ନାଇରେ ଚାଲେ। ତ ଏଇଟା ହେଉଛି ସେ ପକ୍ଷୀଟି ଯେଉଁଟା ଆପଣଙ୍କୁ କହିଥିଲି, ଫ୍ଲେମିଙ୍ଗୋ ବାର୍ଡ଼। ତ ସେ ପକ୍ଷୀଟି ଏଇଠି ବି ଅଛନ୍ତି। ତ ୟାଙ୍କର ଫୁଲ୍ ଭିଡ଼ିଓଟା ମୁଁ ଅଲରେଡ଼ି ବନେଇ ସାରିଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇବି, ଆପଣ ଦେଖିପାରିବେ। ଏଇଠି ସେ ବାର୍ଡ଼ ମାନେ ସଜାଗ କରୁଛନ୍ତି, ପକ୍ଷୀକୁ ବଞ୍ଚାଅ ବା ଆମ ଜୀବଜନ୍ତୁକୁ ବଞ୍ଚାଅ, କାହିଁକିନା ଦୁନିଆରେ ଖାଲି ଆମେ ରହିଲେ ହେବନି, ଆମ ସହିତ ପ୍ରାଣୀ ବି ବା ପଶୁ ପକ୍ଷୀ ସମସ୍ତେ ରହିଲେ ଦୁନିଆଟା ସୁନ୍ଦର ଲାଗିବ। ଏଇଟା ହେଉଛି ଯାହା ଏ ଏରିଆ ଭିତରେ ସ୍କୁଲ କଲେଜ ଯାହା ବି ଛୋଟ ଛୋଟ ସ୍କୁଲ ଅଛି, ସେମାନେ ସବୁ ଆପଣଙ୍କୁ କହିବେ, ତାଙ୍କର ଫେସିଲିଟି କହିବେ ଆଉ କେମିତି କ'ଣ ଜଏନିଂ ଫିସ୍ ସବୁ କିଛି ସେମାନେ କହିବେ। କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, କିଛି ପ୍ରାଇଭେଟ୍ ସ୍କୁଲ ଅଛି। ତ ସମସ୍ତେ ଆପଣ ନିଜ ନିଜ ସ୍କୁଲର ଗୋଟେ ଡିଜାଇନ୍ ନେଇକରି ବା ଗୋଟେ ଲେଆଉଟ୍ ନେଇ ବସିଯାଇଛନ୍ତି ଆଉ ଆପଣ ଏକ୍ସପ୍ଲେନ୍ କରିବେ, କାହିଁକିନା ଏବେ ଜାନୁଆରୀ ମାସ ଚାଲିଲାଣି, ଆଉ 2-3 ମାସ ପରେ ସ୍କୁଲ ଭର୍ତ୍ତି ହେବ ବା କଲେଜ ଭର୍ତ୍ତି ହେବ ଚାଲିବ, ତ ସେମାନେ ସବୁ କହିବେ। ତ ଏସବୁ ଜିନିଷ ତ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ ସବୁ କିଛି ଭଲସେ ବନେଇକି ସେମାନେ ଏବେ ପଇସା ଛେଲିବା ଚକ୍କରରେ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଇସ୍ରୋର। ଆପଣ ଜାଣିଥିବେ, ଏଠି ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟା, ଯେଉଁଟା ଆମର କ୍ଷେପଣାସ୍ତ୍ର ଆସେମ୍ବଲି ହୁଏ ଆଉ ଛଡ଼ା ବି ଯାଏ, ତ ତାଙ୍କର ବି ଏଠି ଚାଲିଛି କିଛି। ସେମାନେ ଯାହା 2025 ଯାହା ଛାଡ଼ିଥିଲେ ସ୍ୟାଟେଲାଇଟ୍ ବା କ୍ଷେପଣାସ୍ତ୍ର ଯାହା ବି ଛାଡ଼ିଥିଲେ, ସବୁକିଛି ସେମାନେ ଏଠି ଆପଣଙ୍କ ମାଧ୍ୟମରେ ଦର୍ଶାଇ ଦେଇଛନ୍ତି। ଆମେ କ'ଣ କ'ଣ ଛାଡ଼ିଛୁ, ଆମର ପାୱାର କେତେ, ସବୁକିଛି ଆପଣ ଆସି ଦେଖିପାରିବେ ଆଉ ବୁଝିପାରିବେ। କାହିଁକିନା ଏବେ ତ ଏତେ ଭିଡ଼, ସେମାନେ ଲକ୍ଷ ଲକ୍ଷ ଲୋକ ବା ପଚାଶ ପଚାଶ ହଜାର ହଜାର ଲୋକ ବୁଝିପାରିବେନି। ଆପଣ ଯଦି ଫ୍ରି ଟାଇମ୍ରେ ଆସିବେ, ସେମାନେ ବୁଝିବେ କେମିତି କିଏ କ'ଣ କାମ କରେ, କାହା ନାଁ କ'ଣ। କାହିଁ ଏଠି ନାଁ ବି ମେନସନ୍ ନାହିଁ, ଆଉ ଆମେ ବି ଖାଲି ଦେଖିବା କଥା ଆଖି ବନ୍ଦ କରିକି। ତ ଯିବା ଆଗକୁ।
आंध्र प्रदेश को पहले से श्री सिटी के रूप में मैन्युफैक्चरिंग हब का फायदा मिल रहा है। हमारा प्रयास है कि आंध्र प्रदेश
ଫ୍ରେଣ୍ଡସ୍, ଏଇ ହେଉଛି ଆମର ଶ୍ରୀ ସିଟି, ଯେଉଁଟା ମୁଁ କାମ କରେ ଯେଉଁ ଏରିଆରେ ବା ଏଇ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ କେତେ ବଡ଼ ବଡ଼ କମ୍ପାନୀ ଅଛି ଦେଖିପାରୁଥିବେ। ପେପ୍ସିକୋ ଅଛି, ଆପଣ କ୍ୟାଡ଼ବେରୀ ଅଛି, ତାପରେ ଆପଣଙ୍କର ଆଇସନ୍ ଅଛି, ଆପଣଙ୍କର କୋବେଲକୋ ଅଛି ବା କ୍ରେନ୍ କମ୍ପାନୀ ଅଛି, ଚା କମ୍ପାନୀ ଅଛି, କଫି କମ୍ପାନୀ ଅଛି, ହଜାର ହଜାର କମ୍ପାନୀ ଅଛି। କମ୍ ସେ କମ୍ ମୁଁ ଆସିଥିଲି ଯେତେବେଳେ ଏଇଠି ସାୟଦ 15ରୁ 20ଟା କମ୍ପାନୀ ଥିଲା, ଏବେ 200 ପ୍ଲସ୍ କମ୍ପାନୀ ହେଇଗଲାଣି। ଆଉ 200 ପ୍ଲସ୍ କମ୍ପାନୀ ମାନେ କେତେ ପବ୍ଲିକ୍ ବଢ଼ିଯାଇଥିବେ। ମିଲ୍ଟନ୍ ବି ଅଛି, ପ୍ଲସ୍ ଆପଣଙ୍କର ମମି ପୋକମନ୍ ବି ଅଛି, କୋଟ୍ ବି ବନା ହେଉଛି, ସ୍ୱେଟର୍ ବି ବନା ହେଉଛି, ଜ୍ୟାକେଟ୍ ବି ବନା ହେଉଛି, ସବୁ କିଛି ଅଛି। ଖାଲି ଆମ କମ୍ପାନୀର ଏଇଠି ଦର୍ଶାଏନି, କାହିଁକିନା ଆମ କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ ବି ପଇସା ଦେଇନି। ଆମ କମ୍ପାନୀ ଫାଲତୁ ପଇସା ଖର୍ଚ୍ଚ କରେ ନାହିଁ। ଆଉ ବାକି ଯେଉଁ କମ୍ପାନୀ ପଇସା ଦିଏ, ସେ କମ୍ପାନୀ ଏଇଠି ଆଡ଼ଭର୍ଟାଇଜ୍ ହେଉଛି। ତ କମ୍ ସେ କମ୍ 150 200 କମ୍ପାନୀ ଅଛି, ତା ଭିତରୁ 50-60ଟା କମ୍ପାନୀ ଦେଇଥିବ। ଏଇଟା ହେଉଛି ଇସୁଜୁ କାର୍, ଯେଉଁଟା ମ୍ୟାନୁଫ୍ୟାକ୍ଚର କାର୍ଟା, ଏଇଟା ଜାପାନିଜ୍। ଆଉ ଆପଣଙ୍କର ଡାଏରୀ, ଖାତା, ଏଇଟା THK table, ହଜାର କମ୍ପାନୀ। ତାପରେ ଏସି ଅଛି, ଏସି କମ୍ପାନୀ ଥିବ ଆଗକୁ ଦେଖିବେ ଆପଣ। ମିଠା କମ୍ପାନୀ ବନା ହେଉଛି, ମେଡ଼ିସିନ କମ୍ପାନୀ ଅଛି ଆପଣଙ୍କର, ତାର କମ୍ପାନୀ ଅଛି ଆପଣଙ୍କର, ତ ହଜାର କମ୍ପାନୀ। ଆପଣ ଯଦି ଆସୁଛନ୍ତି ଶ୍ରୀ ସିଟିକୁ, ତ ଏତେ ସବୁ କମ୍ପାନୀ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରିବେ ଆଉ।